ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଦେଖନ୍ତୁ, ବର୍ତ୍ତମାନ ଆପଣ ଜାଣିସାରିଥିବେ କି ଓଡ଼ିଶା ପୋଲିସର ଯାହା କିଛି SI ବାହାରିଥିଲା, SI ଯେମିତି ଆର୍ମ ଫୋର୍ସେସ୍ର SI, station officer, fire ଡିପାର୍ଟମେଣ୍ଟର ଆସିଷ୍ଟାଣ୍ଟ ଜେଲର, ଏଇସବୁ ଯାହା କିଛି ପୋଷ୍ଟ ଅଲରେଡ଼ି କନଫର୍ମେସନ୍ ମିଳିଯାଇଛି କି 933ଟି ପୋଷ୍ଟ ବାହାରିବାକୁ ଯାଉଛି। ଏଇ ଭିଡ଼ିଓରେ ଆମେ ଆଜି ଡିସ୍କସନ୍ କରିବା ୟାର ଟୋଟାଲ୍ ସିଲାବସ୍ ବିଷୟରେ, ୟାର ଟୋଟାଲ୍ ସିଲେକ୍ସନ୍ ପ୍ରୋସେସ୍, ୟାର କେତେ କ'ଣ ସାଲେରୀ ମିଳିବ, ଟୋଟାଲ୍ ପ୍ରୋସେସ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ସେଥିପାଇଁ ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନକରି ଭିଡ଼ିଓକୁ ବଢ଼ି ଚାଲିବା। ଇଏ ଆପଣ ଜାଣିଥିବେ କି ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼, ଭୁବନେଶ୍ୱର, 20 ତାରିଖ ଗୋଟେ ନୋଟିସ୍ ବାହାରିଥିଲା କି ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଇଏ 1/OPRB, 933ଟି ପୋଷ୍ଟ ର୍ୟାଙ୍କ, SI ର୍ୟାଙ୍କର ପୋଷ୍ଟ ବାହାରିଛି, ଯାହାକି ଆର୍ମ ଫୋର୍ସେସ୍ ଆଉ ଫାୟାର ଡିପାର୍ଟମେଣ୍ଟର। ଆଉ ଏଥିରେ ଦେଖନ୍ତୁ, ଟୋଟାଲ୍ ଯଦି କଥା ହେବା, 933ଟି ପୋଷ୍ଟ ବାହାରିବାକୁ ଯାଉଛି। ବର୍ତ୍ତମାନ କନଫର୍ମେସନ୍ ମିଳିସାରିଲାଣି। ଆପଣ ଅନଲାଇନ୍ ମେଥଡ଼ ଆପ୍ଲାଏ କରିପାରିବେ ୟାର ଅଫିସିଆଲ୍ ସାଇଟ୍କୁ ଯାଇ। ଯାହା କିଛି ପୋଷ୍ଟ ଇଏ ବାହାରୁଛି, ଇଏ ହେଉଛି ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ବାହାରୁଛି, ଓଡ଼ିଶା ପୋଲିସ କଟକ ତରଫରୁ, ଯାର କଟକରେ ଏହାର ଅଫିସ୍ ଅଛି। ଇଏ ହେଉଛି SI ର୍ୟାଙ୍କର ପୋଷ୍ଟ ବାହାରିଛି। ଆପଣ ଜାଣିଥିବେ, 933ଟି ପୋଷ୍ଟ ବାହାରିଛି। ଆଉ ଇଏ ହେଉଛି ଗଭର୍ଣ୍ଣମେଣ୍ଟ ଜବ୍। ଯେମିତି ଆମେ ଜାଣିଥିଲେ, ଗ୍ରାଜୁଏସନ୍ ସିମ୍ପଲ୍ ଦରକାର କ୍ୱାଲିଫିକେସନ୍। ୟାର ସିଲେକ୍ସନ୍ ପ୍ରୋସେସ୍ ଯଦି କଥା ହେବା, ଦେଖନ୍ତୁ, ଆପଣ ଜାଣିଥିବେ ଗୋଟେ ରିଟିନ୍ ଦେବାକୁ ପଡ଼ିବ। ରିଟିନ୍ ଯଦି ପାସ୍ କରୁଛନ୍ତି, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଅଛି। ସେଥିରେ ଆପଣଙ୍କର ଫିଜିକାଲ୍, ଆପଣଙ୍କର ହାଇଟ୍, ଚେଷ୍ଟ, ୱେଟ୍ ଏସବୁ ମପାଯିବ। ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ଯାହା କିଛି ରନିଂ ଯାହା କିଛି ଅଛି କ୍ୱାଲିଫାଇଂ ନେଚର୍ର। ତାପରେ ଏଇସବୁ ଷ୍ଟେଜ୍ କମ୍ପ୍ଲିଟ୍ କଲା ପରେ ଆପଣଙ୍କର ମେଡ଼ିକାଲ ଟେଷ୍ଟ ହୁଏ। ତାପରେ ଆପଣ ଡକୁମେଣ୍ଟ ଭେରିଫିକେସନ୍ ହେବ। ଏଇସବୁ ପରେ ଆପଣଙ୍କର ମେରିଟ୍ ଲିଷ୍ଟ ବାହାରିବ, ଦେନ୍ ଆପଣ ସିଲେକ୍ସନ୍ ହେଇପାରିବେ। ସାଲେରୀ ଯଦି କଥା ହେବ, ପ୍ରାୟତଃ ଆପଣଙ୍କର 45,000ରୁ 52,000 ପର୍ଯ୍ୟନ୍ତ ସାଲେରୀ ରହିବ, ଯାହା ଆମେ ଡିସ୍କସନ୍ କରିବା। ଓଡ଼ିଶାରେ ହିଁ ଆପଣଙ୍କୁ ପୋଷ୍ଟିଂ ହେବ। ଏଇ ଯାହା କିଛି ପୋଷ୍ଟ ବାହାରିଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ମାନେ ଓଡ଼ିଶାରେ ହିଁ ଆପଣଙ୍କର ପୋଷ୍ଟିଂ ହେବ। ଆପଣ ଅନଲାଇନ୍ ମେଥଡ଼ ହିଁ ଆପ୍ଲାଏ କରିପାରିବେ। ଇଏ ହେଉଛି ତାର ଅଫିସିଆଲ୍ ସାଇଟ୍, odishapolice.gov.in। ୟାର ସର୍ଟ ନୋଟିସ୍ ବାହାରି ସାରିଛି। ପୂର୍ବ ବର୍ଷର SIର ନୋଟିଫିକେସନ୍ ଅନୁଯାୟୀ ବର୍ତ୍ତମାନ ଏଇ ଡିଟେଲ୍ ଆମେ ଡିସ୍କସନ୍ କରୁଛେ। ବର୍ତ୍ତମାନ ସର୍ଟ ନୋଟିସ୍ରେ 933ଟି ପୋଷ୍ଟ ବାହାରିଛି। ଯେବେ ୟାର ଅଫିସିଆଲ୍ ନୋଟିଫିକେସନ୍ ବାହାରିବ, ଆମେ ଟୋଟାଲ୍ ଡିସ୍କସନ୍ କରିବା। ଆପ୍ଲିକେସନ୍ ଫି ଯଦି କଥା ହେବା, ଦେଖନ୍ତୁ, ଯେମିତି ଆପଣ ଜାଣିଥିବେ କି ଆପ୍ଲିକେସନ୍ ଫି ଆପଣ ଅନଲାଇନ୍ ମେଥଡ଼ ହିଁ ଆପ୍ଲାଏ କରିପାରିବେ। ଅନଲାଇନ୍ ମେଥଡ଼ରେ ଯେମିତି କଥା ହେବା, net banking, debit card, credit card, UPI ଥ୍ରୋରେ ଆପଣ ପେମେଣ୍ଟ କରିପାରିବେ। ଆଉ ଆପ୍ଲିକେସନ୍ ଫି କାଟାଗୋରୀ ଯେଉଁ ଅଲଗା ଅଲଗା ରହୁଛି। ଏଥିରେ ଦେଖନ୍ତୁ, ₹285 ରହୁଛି UR, SEBC, OBC, SC, ST ପାଇଁ କିଛି ବି ଦେବାକୁ ପଡ଼ିବ ନାହିଁ। ଓଡ଼ିଶା ପୋଲିସ ଯାହା କିଛି ପୋଷ୍ଟ ବାହାରିଛି, ଇଏ ହେଉଛି ଏଥିରେ ନ୍ୟାସନାଲିଟି ଇଣ୍ଡିଆନ୍ ହେବା ଦରକାର। ଏଜ୍ ବିଷୟରେ ଆମେ ଡିସ୍କସନ୍ କରିବା। କ୍ୱାଲିଫିକେସନ୍ ଯେମିତି ମୁଁ କହିଲି, ଗ୍ରାଜୁଏସନ୍ ଥିବା ଦରକାର। ଏଜ୍ ହେଉଛି ମିନିମମ୍ ଆପଣଙ୍କର 21 ବର୍ଷ ଥିବା ଦରକାର। ମିନିମମ୍ 21ରୁ 25 ବର୍ଷ ଭିତରେ ଥିବା ଦରକାର, 21ରୁ 25। ତାପରେ ରିଲାକ୍ସେସନ୍ ଆପଣ ପାଇପାରିବେ। ଯଦି ଆପଣ ରିଜର୍ଭେସନ୍ କାଟାଗୋରୀରୁ ଆସୁଛନ୍ତି, ଆପଣ ରିଲାକ୍ସେସନ୍ ପାଇପାରିବେ। SC, ST ହେଲେ 5 ବର୍ଷ, OBC 3 ବର୍ଷ। ତାପରେ ଏକ୍ସ ସର୍ଭିସମ୍ୟାନ୍ ହେଲେ ତା ପାଇଁ ବି ମଧ୍ୟ ରିଲାକ୍ସେସନ୍ ପାଇପାରିବେ। ସିମ୍ପଲ୍ କ୍ୱାଲିଫିକେସନ୍ ଯଦି କଥା ହେବା, ଆର୍ଟ୍ସ, ସାଇନ୍ସ, କମର୍ସ, ଯଦି କିଛି ବି ଆପଣ ଗ୍ରାଜୁଏସନ୍ ଡିଗ୍ରୀ +3 ପାସ୍ କରିଛନ୍ତି, ଦେନ୍ ଆପଣ ଏଲିଜିବୁଲ୍ ହେଇପାରିବେ। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଯଦି କଥା ହେବା, ଯେମିତି ମୁଁ କହିଥିଲି, ଆପଣଙ୍କର ପ୍ରଥମେ ଯାହା କିଛି ପୋଷ୍ଟ ବାହାରିଛି, 933ଟି ପୋଷ୍ଟ ବାହାରିଛି। ଆପଣଙ୍କର ରିଟିନ୍ ଟେଷ୍ଟ ହେବ, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ, ଏଥିରେ ଯେମିତି ମୁଁ କହିଲି ହାଇଟ୍, ଚେଷ୍ଟ, ୱେଟ୍ ଏସବୁ ମପାଯାଏ। ତାପରେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ଆପଣ ରନିଂ ଅଛି, ଯାହା କିଛି ଲଙ୍ଗ୍ ଜମ୍ପ ଯାହା କିଛି ଅଛି, ମେଡ଼ିକାଲ ଏକ୍ଜାମିନେସନ୍ ହେବ, ଦେନ୍ ଡକୁମେଣ୍ଟ ଭେରିଫିକେସନ୍ ହେବ। ଇଏ ହେଉଛି ତାର ଷ୍ଟେଜ୍। ପ୍ରଥମ ଷ୍ଟେଜ୍ ହେଉଛି, ଯେମିତି ମୁଁ କହିଲି, ରିଟିନ୍ ଟେଷ୍ଟ ହେବ, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ, ଦେନ୍ ମେଡ଼ିକାଲ ଏକ୍ଜାମିନେସନ୍ ହେବ, ଦେନ୍ ଡକୁମେଣ୍ଟ ଭେରିଫିକେସନ୍ ହେବ। ଆଉ ଇଏ ହେଉଛି ଆପଣଙ୍କର ରିଟିନ୍ ବିଷୟରେ ଯଦି କଥା ହେବା, ଏକ୍ଜାମ୍ ପାଟର୍ନ ବିଷୟରେ ଯଦି କଥା ହେବା, ଇଏ ହେଉଛି CBT, computer based mode। କମ୍ପ୍ୟୁଟରରେ ହିଁ ଆପଣଙ୍କୁ ଅନଲାଇନ୍ ମେଥଡ଼ରେ ଟେଷ୍ଟ ଦେବାକୁ ପଡ଼ିବ। ଇଂଲିଶ ଆଉ ଓଡ଼ିଆ ଲାଙ୍ଗୁଏଜରେ ଆପଣଙ୍କର ହେବ। ଯେଉଁ ମିଡ଼ିୟମରେ ଆପଣ ଏକ୍ଜାମ୍ ଦେଇପାରିବେ। ଇଏ ହେଉଛି ଦୁଇଟି ପେପର୍ ଆସିବ। ପେପର୍ ୱାନ୍ରେ ଆପଣ ଓଡ଼ିଆ ଆଉ ଇଂଲିଶ ଆସିବ। ପେପର୍ ଟୁରେ ଆପଣ ଜେନେରାଲ୍ ଷ୍ଟଡ଼ିଜ୍ ଆସିବ। ପେପର୍ ୱାନ୍ ଯଦି କଥା ହେବା, 100ଟି କୋଶ୍ଚିନ୍ ଆସିବ, 100 ମାର୍କର। ପେପର୍ ଟୁ ଯଦି କଥା ହେବା, 200 କୋଶ୍ଚିନ୍ ଆସିବ। ଇଏ ହେଉଛି ଆପଣ ଜେନେରାଲ୍ ନଲେଜ୍ ଯାହା କିଛି ଡିଟେଲ୍ ଆସିବ ସେଇଥିରୁ ମିଶିକି। ଆଉ ଟୋଟାଲ୍ ଇଏ ହେଉଛି ନେଗେଟିଭ୍ ମାର୍କ ମଧ୍ୟ ରହୁଛି 0.25, ମାନେ ଯଦି ଚାରିଟି କୋଶ୍ଚିନ୍ ଭୁଲ କରୁଛନ୍ତି, ଗୋଟେ ମାର୍କ ଆପଣଙ୍କର ମାଇନସ୍ ହେବ। ତାପରେ ଗୋଟେ କୋଶ୍ଚିନ୍ ପାଇଁ ଗୋଟେ ମାର୍କ ଲେଖା, କରେକ୍ଟ ଆନ୍ସର୍ ପାଇଁ ଗୋଟେ କୋଶ୍ଚିନ୍ ପାଇଁ ଗୋଟେ ମାର୍କ ଲେଖା ମିଳିବ। ଟୋଟାଲ୍ ଆପଣଙ୍କୁ 120 ମିନିଟ୍ ଟାଇମ୍ ଦିଆଯାଉଛି ପ୍ରଥମ ପେପର୍ ପାଇଁ ଏବଂ 180 ମିନିଟ୍ ଦିଆଯାଉଛି ସେକେଣ୍ଡ ପେପର୍ ବା ପେପର୍ ଟୁ ପାଇଁ। ଯେମିତି ମୁଁ କହିଲି, ପେପର୍ ୱାନ୍ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍, ଇଂଲିଶ ଲାଙ୍ଗୁଏଜ୍ ଏଇ ଉପରେ ହେବ। 100ଟି କୋଶ୍ଚିନ୍ ଆସିବ, 100 ମାର୍କ, 120 ମିନିଟ୍ ଟାଇମ୍ ଦିଆଯିବ। ପେପର୍ ଟୁ ଯେମିତି କହିଲି 200 ମାର୍କ। ଇଏ ହେଉଛି general studies, only general studies। ଏଥିରେ ଟୋଟାଲ୍ ଆପଣଙ୍କର ଜିକେ ଠୁ ଆରମ୍ଭ କରି ଆପଣ କମ୍ପ୍ୟୁଟର ଟୋଟାଲ୍ ଏଥିରେ ଆପଣଙ୍କୁ ପେପର୍ ଟୁରେ ଆସିବ 200 କୋଶ୍ଚିନ୍, 200 ମାର୍କ, 180 ମିନିଟ୍ ଟାଇମ୍ ଦିଆଯିବ। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଯଦି କଥା ହେବା, ଦେଖନ୍ତୁ, ଯେତେବେଳେ ଆପଣ ରିଟିନ୍ ପାସ୍ କରୁଛନ୍ତି, ତାପରେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଆପଣଙ୍କର ହେବ। ସେଥିରେ ଆପଣଙ୍କର ହାଇଟ୍ ମପାଯିବ ପ୍ରଥମେ। ଇଏ ହେଉଛି କାଟାଗୋରୀ ୱାଇଜ୍ ଅଲଗା ଅଲଗା ହାଇଟ୍ ରହୁଛି। ତାପରେ ଆପଣଙ୍କ ଚେଷ୍ଟ ମପାଯିବ। ଇଏ ମଧ୍ୟ କାଟାଗୋରୀ ୱାଇଜ୍ ଅଲଗା ଅଲଗା ରହୁଛି, ମେଲ୍ ପାଇଁ ଅଲଗା, ଫିମେଲ୍ ପାଇଁ ଅଲଗା। ଟୋଟାଲ୍ ଏଇଠି ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ପର୍ଟିକୁଲାର ଯଦି ଆମେ କଥା ହେବା ଜେନେରାଲ SEBC main ପାଇଁ, ଏଥିରେ 168 CM height ଥିବା ଦରକାର, ୱେଟ୍ ମିନିମମ୍ 55 କେଜି। ସିମ୍ପଲ୍ ଆପଣ ଛାତି ମାପ ବା ଚେଷ୍ଟ 79 CM ଥିବା ଦରକାର। ଆପଣଙ୍କୁ ଏକ୍ସପାଣ୍ଡ କରିବାର ଅଛି, ଫୁଲେଇବାର ଅଛି, 84 CM ଥିବା ହେବା ଦରକାର। ତାପରେ ଜେନେରାଲ ଆଣ୍ଡ SEBC female ଯଦି କଥା ହେବା, ସିମ୍ପଲ୍ 155 CM height ଥିବା ଦରକାର, 47.5 କେଜି ମିନିମମ୍ ୱେଟ୍ ଥିବା ଦରକାର। ଆଉ କିଛି ବି ଏଥିରେ ଚେଷ୍ଟ ନାହିଁ। ତାପରେ ଯଦି SC ST କଥା ହେବା, ଦେଖନ୍ତୁ, SC ST mail ପାଇଁ ଯଦି କଥା ହେବା, SC ST mail ଯଦି ଅଛନ୍ତି ପୁରୁଷ ପାଇଁ, 163 CM height minimum ଥିବା ଦରକାର, 50 କେଜି ମିନିମମ୍ ୱେଟ୍ ଥିବା ଦରକାର, ସିମ୍ପଲ୍ 76 CM ଚେଷ୍ଟ ଥିବା ଦରକାର। ତାପରେ ଛାତି ଫୁଲେଇବାକୁ ଅଛି, 5 ସେମି ଫୁଲେଇବେ, ଯାହାକି 81 CM ପର୍ଯ୍ୟନ୍ତ ହେବା ଦରକାର, ତେବେ ସେ ଏଲିଜିବୁଲ୍ ହେଇପାରିବେ। 81ରୁ ଅଧିକ ହେଲେ ବି ସେ ଏଲିଜିବୁଲ୍ ହେଇପାରିବେ। ସେଇଭଳି SC ST female ଯଦି କଥା ହେବା, 150 CM height ଥିବା ଦରକାର ମିନିମମ୍, 45 କେଜି ମିନିମମ୍ ତାଙ୍କର ୱେଟ୍ ଥିବା ଦରକାର ଏବଂ କିଛି ବି ଚେଷ୍ଟ ମାପ ଦରକାର ନାହିଁ। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେଲା ପରେ ଦେନ୍ ଫିଜିକାଲ୍ ଫିଟନେସ୍ ଟେଷ୍ଟ ହେବ ଆପଣଙ୍କର। ଏଥିରେ ଆପଣଙ୍କର ଇଭେଣ୍ଟ ଅଛି କିଛିଟା। ଏଇ ଇଭେଣ୍ଟ ବିଷୟରେ ଯଦି କଥା ହେବା, ଏଥିରେ ମଧ୍ୟ ମେଲ୍ ଫିମେଲ୍ ପାଇଁ ଅଲଗା ଅଲଗା ରହୁଛି। ମେନ୍ କାଟାଗୋରୀ ଯଦି କଥା ହେବା, ପୁରୁଷ ପାଇଁ ଇଏ ରହୁଛି 1.6 କିଲୋମିଟର, ମାନେ 1600 ମିଟର ଆପଣଙ୍କୁ ରନିଂ କରିବାର ଅଛି। 8 ମିନିଟ୍ରେ ଆପଣଙ୍କୁ ରନିଂ କରିବାର ଅଛି। ତା ଭିତରେ ଯଦି କ୍ୱାଲିଫାଇ କରିବେ, ଆପଣ ଏଲିଜିବୁଲ୍ ହେବେ, ଅଯଥା ଆପଣଙ୍କୁ ରିଜେକ୍ସନ୍ କରିଦିଆଯିବ। ସେଇଭଳିଆ ସେକେଣ୍ଡ ହେଉଛି ଇଭେଣ୍ଟ ହେଉଛି ଆପଣଙ୍କର ଲଙ୍ଗ୍ ଜମ୍ପ ଅଛି। ଲଙ୍ଗ୍ ଜମ୍ପ ମାନେ ଆପଣଙ୍କୁ ଲମ୍ବ ଡିଆଁ ଯାହା କହନ୍ତି, 3.66 meter, 3.66 meter something। ଇଏ ହେଉଛି ଆପଣଙ୍କର 11 point something meter, 11 12 foot something ରହୁଛି। 11 ଫୁଟରୁ 12 ଫୁଟ ଭିତରେ ସମଥିଙ୍ଗ ରହୁଛି ଆପଣଙ୍କର ଲମ୍ବ ଡିଆଁ ବା ଲଙ୍ଗ୍ ଜମ୍ପ। ଇଏ ହେଉଛି ତିନୋଟି ଆଟେମ୍ପ୍ଟ ଦିଆଯିବ। ତିନୋଟି ଆଟେମ୍ପ୍ଟ ଭିତରେ ଯଦି ଆପଣ 12 ଫୁଟ ଡେଇଁ ପାରୁଛନ୍ତି, ଆପଣ ଏଲିଜିବୁଲ୍ ହେଇପାରିବେ ଲାଷ୍ଟ ତା ପର ଷ୍ଟେପ୍ ପାଇଁ, ଅଦରୱାଇଜ୍ ଆପଣଙ୍କୁ କ୍ୟାନସେଲ୍ କରିଦିଆଯିବ। ସେଇଭଳିଆ ଓମେନ୍ ବା ଝିଅମାନଙ୍କ ପାଇଁ ଯଦି କଥା ହେବା, ଆପଣଙ୍କୁ ଏଥିରେ ମଧ୍ୟ 1600 ମିଟର ଅଛି। 10 ମିନିଟ୍ ଟାଇମ୍ ଦିଆଯିବ। 10 ମିନିଟ୍ ଟାଇମ୍ ଦିଆଯିବ। 10 ମିନିଟ୍ ଭିତରେ ଆପଣଙ୍କୁ 1600 ମିଟର ବା ଦେଢ଼ କିଲୋମିଟର ଆପଣଙ୍କୁ କ୍ୱାଲିଫାଇ କରିବାର ଅଛି। ସେଇଭଳିଆ ଯଦି ଲମ୍ବ ଡିଆଁ ଯଦି କଥା ହେବା, 2.77, ଇଏ ସମଥିଙ୍ଗ 8 ଫୁଟ ସମଥିଙ୍ଗ ରହୁଛି। ତ ଏଥିରେ ଆପଣଙ୍କୁ 8 ଫୁଟ ବା 2.77 meter ଆପଣଙ୍କୁ ଜମ୍ପ କରିବାର ଅଛି ଲମ୍ବ ଡିଆଁ। ତିନୋଟି ଆଟେମ୍ପ୍ଟ ଦିଆଯିବ। ତିନୋଟି ଆଟେମ୍ପ୍ଟ ଭିତରେ ଓମେନ୍ କାଟାଗୋରୀ ବା ଝିଅମାନଙ୍କୁ କ୍ୱାଲିଫାଇ କରିବାର ଅଛି, ଅଦରୱାଇଜ୍ ସେମାନଙ୍କୁ ରିଜେକ୍ସନ୍ କରିଦିଆଯିବ। ଦେଖନ୍ତୁ, ଯାହା କିଛି ଓଡ଼ିଶା ପୋଲିସର ଯାହା କିଛି SI ବାହାରିଛି, ଯାହା କିଛି ଇଏ ହେଉଛି, ଯେମିତି ଆପଣ ଫାୟାର ଡିପାର୍ଟମେଣ୍ଟର ଯେମିତି କଥା ହେବା SI ବା ଯଦି ସିଭିଲର SI ଯାହା କିଛି ପୋଷ୍ଟ, ଯାହା କିଛି ଆସିଷ୍ଟାଣ୍ଟ ଜେଲର ଯାହା କିଛି ପୋଷ୍ଟ, ଇଏ ହେଉଛି ଯାହା କିଛି ପୋଷ୍ଟ ପାଇଛି 933ଟି, ଆପଣ ଜାଣିଛନ୍ତି। ପର୍ଟିକୁଲାର SI ଯଦି କଥା ହେବା, SIର ସାଲେରୀ ବିଷୟରେ ଯଦି କଥା ହେବା, ପର୍ ମନ୍ଥ ଟୋଟାଲ୍ ଆପଣଙ୍କର ଟୋଟାଲ୍ ଗ୍ରସ୍ ସାଲେରୀ 52,000 ପର୍ଯ୍ୟନ୍ତ ରହିବ। ସେଥିରେ ଆପଣଙ୍କ ବିଭିନ୍ନ ପ୍ରକାର ଆଲାଉନ୍ସ, ଯେମିତି HRA ବା house rent allowance, travel allowance, DA ବା ଡିଅରନେସ୍ ଆଲାଉନ୍ସ, ଯାହା କିଛି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ଟୋଟାଲ୍ ବେନିଫିଟ୍ ଆପଣ ପାଇପାରିବେ। ତ ଇଏ ହେଉଛି ଭଲ ସୁଯୋଗ ଅଛି ଆପଣଙ୍କ ପାଇଁ। ଯଦି ଆପଣ ଡିଫେନ୍ସ ଲାଇନ୍ରେ ଇଣ୍ଟରେଷ୍ଟ ଅଛନ୍ତି, ଆପଣ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ, ଆପଣ ଏଇ ପୋଷ୍ଟକୁ ପାଇପାରିବେ। ମାତ୍ର ଆପଣଙ୍କୁ ଫିଜିକାଲ୍ ଚ୍ୟାଲେଞ୍ଜ ରହିବ। ଫିଜିକାଲ୍ ଆପଣ ପ୍ରିପାରେସନ୍ କରିବାକୁ ପଡ଼ିବ, ଆପଣ ରିଟିନ୍ ପାଇଁ ପଢ଼ିବାକୁ ପଡ଼ିବ, ଦେନ୍ ଆପଣ ଏଇ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ତ ବାସ୍, ଏଇ ଭିଡ଼ିଓରେ ଯାହା କିଛି ମୁଁ ଆପଣଙ୍କୁ ଡିସ୍କସନ୍ କଲି କି ୟାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ୟାର ସିଲାବସ୍ ଯଦି କ'ଣ, ଟୋଟାଲ୍ ଆମେ ଏଥିରେ ଡିସ୍କସନ୍ କଲେ, ୟାର ସାଲେରୀ କେତେ କ'ଣ, ଟୋଟାଲ୍ ଆମେ ଏ ଭିତରେ ଏଇ ଭିଡ଼ିଓରେ ଡିସ୍କସନ୍ କଲେ। ୟାର ଇମ୍ପୋର୍ଟାଣ୍ଟ ୟାର ଅଫିସିଆଲ୍ ଆଡ଼ଭର୍ଟାଇଜମେଣ୍ଟ ଯେତେବେଳେ ଆସିବ, ଟୋଟାଲ୍ ଆମେ ସେଇ ଭିଡ଼ିଓରେ ଡିଟେଲ୍ ଡିସ୍କସନ୍ କରିବା। ତ ବାସ୍, ଆଜିର ଭିଡ଼ିଓରେ ଏତିକି। ଦେଖାହେବ କିଛି ନୂଆ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ ଏଇ ଚ୍ୟାନେଲ୍ ଆପଣଙ୍କ ସହ। ତେବେ ଜୟ ହିନ୍ଦ, ଜୟ ଭାରତ।